ସ୍ୱୟଂ ସହାୟକ ଗୋଷ୍ଠୀକି ଯେଉଁ ସଖୀ କଣ୍ଢେଇ କରିକି ବିଜେଡ଼ି ସରକାର ରଖିଛି, ତାହା ହେଉଛି ମାନନୀୟ ଅଟଳ ବିହାରୀ ବାଜପେୟୀଙ୍କର ଅବଦାନ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଟଳ ବିହାରୀ ବାଜପେୟୀଙ୍କର ସ୍ୱପ୍ନ। ତେଣୁ ସେମାନେ କ'ଣ କରୁଛନ୍ତି, ଏଇ ସ୍ୱୟଂ ସହାୟକ ଗୋଷ୍ଠୀକୁ ଆଜ୍ଞା 500 200 ଟଙ୍କା ଦେଇ ତାଙ୍କ ମୁଣ୍ଡକୁ କିଣି ନେଉଛନ୍ତି। ଏମାନେ ଏମିତି ଭାବରେ ମହିଳାମାନଙ୍କୁ କବଳିତ କରି ରଖିଛନ୍ତି ଆଜ୍ଞା, ବାରମ୍ବାର ତାଙ୍କ ଦଳୀୟ କାମରେ ଲଗାଉଛନ୍ତି, ବାରମ୍ବାର ଆଜ୍ଞା ଦଳୀୟ କାମରେ ଲଗାଉଛନ୍ତି।
ଯୋଜନା ପରେ ଯୋଜନା ତିଆରି ସୃଷ୍ଟି କରୁଛନ୍ତି, କିନ୍ତୁ ପ୍ରତ୍ୟେକ ଯୋଜନାକୁ ଠିକ୍ସେ କାର୍ଯ୍ୟକାରୀ କରିପାରୁନାହାନ୍ତି। ଦ୍ୱିତୀୟତଃ, ସରକାର ଇଆଡ଼େ ହେଉଛି ଲେବର କାର୍ଡ଼ ଗୁଡ଼େ କରିଦେଲେ, କିନ୍ତୁ ଫାଷ୍ଟ ଟୁଲ୍, ସେଫ୍ଟି, ସାଇକେଲ ଏଗୁଡ଼ା କିଛି ଦେବାର ନାହିଁ। କିନ୍ତୁ ଲୋକମାନଙ୍କୁ ଭୁଆଁ ବୁଲିବା ପାଇଁ ଗୋଟେ ବ୍ୟାଗ ଧରେଇ ଦେଲେ। ଆଉ କ'ଣ ଦେଲେ ନା ହେଉଛି ରାସନ କାର୍ଡ଼ରେ 1000 ଟଙ୍କା।
ଆଉ ପ୍ରଧାନମନ୍ତ୍ରୀ ଏଇଟାକୁ ଆକ୍ଚୁଆଲି ପୁରା ଦେଇଥିଲେ ଅମୃତ ଯୋଜନାରେ, ମାଗଣା ସବୁ ଗରିବ ଲୋକମାନେ ପାଣି ପିଇବେ, କେହି ପଇସା ଦେବେ ନାହିଁ। ଆଉ ଆମେ ଏଇଟାକୁ କହିବାରୁ ଯୁକ୍ତି କଲେ, ଆମକୁ କହୁଛନ୍ତି ଯେ ଆମର ରିପେୟାରିଂ ପାଇଁ ଆମେ ମିଟର ବସେଇଛୁ, ସେ ବାବଦକୁ ତୁମେ ପଇସା ଦେଉଛ।
ବାଜିଲାଣି 2024 ନିର୍ବାଚନର ବିଗୁଲ। ଏଥର ଶାସକ ଦଳର ଶାସନ ଅପରିବର୍ତ୍ତିତ ରହିବ ନା ବଦଳିବ ରାଜ୍ୟ ରାଜନୀତିର ମାନସାଙ୍କ, ଏହା ହିଁ ସାଜିଛି ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ବଢ଼ି ଚାଲିଛି ବିଜେପିର ଲୋକପ୍ରିୟତା। ବିଜେପି ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କୁ ମିଳୁଛି ବିପୁଳ ଜନସମର୍ଥନ। ଚାଲନ୍ତୁ, ଆମ ସହିତ ଆଜି ରହିଛନ୍ତି ବିଜେପିର କର୍ମକର୍ତ୍ତା, ତାଙ୍କ ସାଙ୍ଗେ କଥା ହେବା, ଜାଣିବା ପ୍ରକୃତରେ ଏଥର କେତେ ଲୋକଙ୍କର ଭଲ ପାଇବା ମିଳୁଛି ବିଜେପିକୁ। ମ୍ୟାମ୍, ଯେଉଁଭଳି ଭାବରେ ଆମେ ଦେଖୁଛେ, ଯେତିକି ନିର୍ବାଚନ ପାଖ ହେଉଛି, କେଉଁଠି ନା କେଉଁଠି ବିଜେପି ପ୍ରତି ଲୋକଙ୍କର ଭଲ ପାଇବା ବୃଦ୍ଧି ପାଇଛି। ଆପଣମାନେ ତ ଡାଇରେକ୍ଟଲି ଫିଲ୍ଡକୁ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, କ'ଣ ଦେଖୁଛନ୍ତି, କେତେ ଏଥର ଭୋଟ ପରସେଣ୍ଟେଜ ବଢ଼ିବ ବିଜେପିର?
ଦେଖନ୍ତୁ, ଆଗ ତୁଳନାରେ ଏଥରକ ବହୁତ ବ୍ୟବଧାନରେ ବିଜେପି ଜୟଯୁକ୍ତ ହେବ।
ଆଜ୍ଞା, ଆଜି ଉତ୍ତର ଭୁବନେଶ୍ୱର ପ୍ରାର୍ଥୀ ରହିଛନ୍ତି ପ୍ରିୟଦର୍ଶୀ ମିଶ୍ର, ତାଙ୍କ ପାଇଁ ଲୋକଙ୍କର କେତେ ଭଲ ପାଇବା ଅଛି?
ଦେଖନ୍ତୁ, ପ୍ରିୟଦର୍ଶୀ ଭାଇ ନୂଆ ମୁହଁ ନୁହନ୍ତି। ସେ ଆଗରୁ ଅନ୍ୟ ଏକ ଦଳରେ କାମ କରୁଥିଲେ। ତାଙ୍କ କାମ କରିବାର ଶୈଳୀ, ତାଙ୍କର କାର୍ଯ୍ୟପନ୍ଥା, ଲୋକଙ୍କ ପାଖରେ ପହଞ୍ଚିବାର ଯେଉଁ ପ୍ରକାର ତାଙ୍କର ମାନେ ଚାଲିଚଳନ ଅଛି, ଲୋକଙ୍କ ପାଖରେ ସେ କିଭଳି ଭାବରେ ପହଞ୍ଚି ପାରନ୍ତି ସେଇଟା ତାଙ୍କୁ ଜଣାଅଛି। ଲୋକମାନଙ୍କ ସେବାରେ ସେ ସବୁବେଳେ ଥାଆନ୍ତି। ଦଳରେ ଥାଆନ୍ତୁ ବା ନଥାନ୍ତୁ, ଦଳରେ ତ ନିଶ୍ଚିନ୍ତ ଥିଲେ, କିନ୍ତୁ ଅନ୍ୟ ଏକ ଦଳରେ ଥିଲେ। ବିଜେପିକୁ ଆସିଲେ ମଧ୍ୟ ସେ ଅନ୍ୟ ଏକ ଦଳରେ ଥାଇ ଲୋକଙ୍କ ପାଖରେ ପହଞ୍ଚିଥିଲେ ଏବଂ ଲୋକଙ୍କର କାମରେ ସହଯୋଗ କରିଥିଲେ। ରାତି ନାହିଁ ଦିନ ନାହିଁ ସେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଆଉ ଏଥରକ ଅନ୍ୟ ଏକ ଦଳକୁ ଆସିଲେ ମଧ୍ୟ ବିଜେପିକୁ ଲୋକମାନଙ୍କର ଭଲ ପାଇବା ସେଇଭଳି ଅତୁଟ ଅଛି।
ଆଜ୍ଞା, କେଉଁଠି ନା କେଉଁଠି ଆପଣ ଯେଭଳି କହିଲେ ଯେ ସେ ନୂଆ ମୁହଁ ନୁହନ୍ତି ଏବଂ ଗୋଟିଏ ଦଳରୁ ଏ ଦଳକୁ ଆସିଛନ୍ତି, କେବେ କେବେ ଲୋକ କୁହନ୍ତି କି ହୁଏତ ଏଇଟା ତାଙ୍କ ପାଇଁ ଗୋଟେ ନେଗେଟିଭ୍ ପଏଣ୍ଟ ହେଇଯାଇପାରେ, କାରଣ ଲୋକ କେବେ କେବେ ଆମର ଦଳ ଡିଆଁକୁ ସମାଲୋଚନା କରୁଛନ୍ତି। ଆପଣମାନେ କେମିତି ଦେଖୁଛନ୍ତି?
ନା, ଏ ଲୋକଙ୍କର ମାନସିକତା ତାଙ୍କୁ ଆମେ ବଦଳାଇ ପାରିବା ନାହିଁ। କାରଣ ଗୋଟିଏ ଦଳରେ ଥିଲେ ଏ ଦଳକୁ ଆସିଲେ ଲୋକମାନେ ଯେଉଁ ପ୍ରକାର ମାନସିକତା କରୁଛନ୍ତି, ଏହା ଠିକ୍ ନୁହେଁ। କାରଣ ତାଙ୍କର କାମ ସେ ଆଗରୁ କରିଛନ୍ତି। ତାଙ୍କୁ ସେ ଦଳରେ ଯେଉଁ ମାନୁଆଲ୍ ଅଛି, ପଲିଟିକାଲର ଗୋଟେ ମାନୁଆଲ୍ ଅଛି, ସେ ମାନୁଆଲରୁ ସେମାନେ ବାହାରେ ଅଛନ୍ତି। କାରଣ ଆପଣଙ୍କୁ ଗୋଟିଏ ଉଦାହରଣ, ଛୋଟ ଉଦାହରଣ ଦେଉଛି ଆଜ୍ଞା। ସେ ଲୋକଙ୍କ ସେବାରେ କମ୍ ଅଛନ୍ତି, କିନ୍ତୁ ଲୋକଙ୍କୁ ଆତଙ୍କ ସୃଷ୍ଟି କରିବାରେ ସେ ବହୁତ ମାତ୍ରାରେ ଏବେ ସମ୍ପୃକ୍ତ ଅଛନ୍ତି। ଏଇଗୁଡ଼ିକ ପ୍ରିୟ ଭାଇଙ୍କ ପାଖରେ ତାଙ୍କୁ ବହୁ ଭଲ ଲାଗିଲା ନାହିଁ। ତେଣୁ ପଲିଟିକାଲ ମାନୁଆଲରୁ ଯେତେବେଳେ ସେମାନେ ବାହାରିକି ଅଛନ୍ତି, ପ୍ରିୟ ଭାଇ ଅନ୍ୟ ଏକ ଦଳକୁ ଚୁଜ୍ କଲେ।
ପ୍ରିୟଦର୍ଶୀ ମିଶ୍ର ଏଥର ନିର୍ବାଚିତ ହେବେ ଉତ୍ତର ଭୁବନେଶ୍ୱର ପାଇଁ, ତେବେ ନାରୀମାନଙ୍କର କ'ଣ ସୁବିଧା ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ଆପଣ ସ୍ୱୟଂ ସହାୟକ ଗୋଷ୍ଠୀକି ଯେଉଁ ସଖୀ କଣ୍ଢେଇ କରିକି ବିଜେଡ଼ି ସରକାର ରଖିଛି, ତାହା ହେଉଛି ମାନନୀୟ ଅଟଳ ବିହାରୀ ବାଜପେୟୀଙ୍କର ଅବଦାନ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଟଳ ବିହାରୀ ବାଜପେୟୀଙ୍କର ସ୍ୱପ୍ନ। ତେଣୁ ସେମାନେ କ'ଣ କରୁଛନ୍ତି, ଏଇ ସ୍ୱୟଂ ସହାୟକ ଗୋଷ୍ଠୀକୁ ଆଜ୍ଞା 500 200 ଟଙ୍କା ଦେଇ ତାଙ୍କ ମୁଣ୍ଡକୁ କିଣି ନେଉଛନ୍ତି। ଯେହେତୁ ଏବେ ମହିଳାମାନଙ୍କର ରାଜତ୍ୱ ଚାଲିଛି, ସେ ପରିବାରରେ ଯାହା ବି ହେଉ ମହିଳାମାନଙ୍କର କଥା ବି ଟିକେ ରଖୁଛନ୍ତି ଆଜିକାଲି। ତେଣୁ ସେ 500 200 ଆଣିଲା ପରେ ସ୍ୱାମୀମାନଙ୍କୁ ମଧ୍ୟ କହୁଛନ୍ତି, ଅମକ ଲୋକ ମୋତେ 500 200 ଦେଲା ଆଜ୍ଞା। ସେଇ ହିସାବରେ ସେମାନେ ଘରେ ବି ଅଶାନ୍ତି ସୃଷ୍ଟି ହେଉଛି ଆଜ୍ଞା। ସ୍ୱାମୀଟିଏ ଚାହିଁଲେ ମଧ୍ୟ ଗୋଟେ ଅନ୍ୟ ଦଳରେ ନିଜର ଗଣତାନ୍ତ୍ରିକ ପଦ୍ଧତିରେ ଜଣେ ଭୋଟ ଦେଇପାରୁନାହିଁ। କାରଣ ଏମାନେ ଏମିତି ଭାବରେ ମହିଳାମାନଙ୍କୁ କବଳିତ କରି ରଖିଛନ୍ତି ଆଜ୍ଞା, ବାରମ୍ବାର ତାଙ୍କ ଦଳୀୟ କାମରେ ଲଗାଉଛନ୍ତି, ବାରମ୍ବାର ଆଜ୍ଞା ଦଳୀୟ କାମରେ ଲଗାଉଛନ୍ତି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସ୍ୱପ୍ନ ନୁହେଁ ଦଳୀୟ କାମ କରିବା, ତାଙ୍କର ଉନ୍ନତି କରିବା, ସେମାନେ ସମାଜରେ ମୁଣ୍ଡ ଟେକି ଉଠିବେ, ପରିବାରର ସ୍ୱଚ୍ଛଳତା ଆଣିବାରେ ସହଯୋଗ କରିବେ। ଏହି ସ୍ୱପ୍ନରେ ଅଟଳ ବିହାରୀ ବାଜପେୟୀ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଥିଲେ। କିନ୍ତୁ ଏ ବିଜେଡ଼ି ସରକାର 100-200 ଟଙ୍କା ଦେଇ ମହିଳାମାନଙ୍କୁ ଇଏ କରି, କିନ୍ତୁ ବିଜେପି ଶାସନ ଆସିଲେ, ପ୍ରିୟ ଭାଇ ଆସିଲେ ନିଶ୍ଚିନ୍ତ ଏହାର ସାକାର ହେବ। ସେ ମହିଳାମାନଙ୍କୁ ବହୁତ ସମ୍ମାନ କରନ୍ତି। ଆଜି ମଧ୍ୟ ମୁଁ ଗୋଟେ ଜାଗାକୁ ଯାଇଥିଲି ଆଜ୍ଞା, ମହିଳାମାନେ ତଳେ ବସିଛନ୍ତି ବୋଲି ଭାଇ କ'ଣ କଲେ, ତଳେ ବସିଲେ। କହିଲେ ମୋ ଭଉଣୀମାନେ ତଳେ ବସିବେ, ମୁଁ ଉପରେ ବସିବି। ନିଶ୍ଚିନ୍ତ ଭାବରେ ଏଇଥିରୁ ଜଣାପଡ଼େ ଭାଇଙ୍କର କେଉଁଭଳି ଭାବରେ ମହିଳାଙ୍କୁ ସମ୍ମାନ ଅଛି। ନିଶ୍ଚିନ୍ତ ଭାବରେ ଆଗରୁ ଯେଉଁ ଦେଖିଛନ୍ତି ମହିଳାମାନେ ଋଣ ଆଣିଲେ କେବେ ତାର ଇଣ୍ଟରେଷ୍ଟ ଦିଅନ୍ତି, ଏବେ କିନ୍ତୁ ଭୁଆଁ ବୁଲେଇ ବ୍ୟାଙ୍କମାନଙ୍କ ସହିତ ଇଏ କରି ସେ ମହିଳାମାନଙ୍କଠୁ ସୁଧ ମଧ୍ୟ ସଂଗ୍ରହ କରୁଛନ୍ତି। କୌଣସି ମହିଳା, ସବୁ ମହିଳା ଏବେ ଋଣ ଭାରରେ ବୁଡ଼ିକିରି ଅଛନ୍ତି।
ମ୍ୟାମ୍, ଆପଣମାନେ ଯେଉଁଭଳି ଭାବରେ ମୁଁ କହୁଥିଲି ଯେ ଲୋକମାନଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ତ କ'ଣ ଦେଖୁଛନ୍ତି ଏଥର ବିଜେପିକୁ କେତେ ଭଲ ପାଇବା ମିଳୁଛି?
ବିଜେପିକୁ ଅନେକ ସାରା ଭଲ ପାଇବା ମିଳୁଛି। ଆମେ door to door
Ma'am, directly କ୍ୟାମେରାକୁ ଫେସ୍ କରିବେ। ଆଉ ଥରେ ଯାଉଛି କ୍ୱେଶ୍ଚିନ୍। ମ୍ୟାମ୍, ଯେଉଁଭଳି ଭାବରେ ଆପଣମାନେ ଡାଇରେକ୍ଟଲି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କ ମନୋଭାବକୁ ବୁଝିପାରୁଛନ୍ତି, ତେବେ ଏଥର ବିଜେପି ପାଇଁ ଲୋକମାନଙ୍କର କେତେ ଭଲ ପାଇବା ରହିଛି?
ଆମେ ଡୋର୍ ଟୁ ଡୋର୍ ପହଞ୍ଚିଲା ବେଳକୁ ଲୋକଙ୍କ ଭଲ ପାଇବା ଅଛି ଯେ ଆମେ ଏଥର ପରିବର୍ତ୍ତନ କରିବୁ ଆଉ ସରକାରକୁ ଚେଞ୍ଜ କରିବୁ, ଆଉ ଲୋକଙ୍କୁ ବିଜେପିର ନରେନ୍ଦ୍ର ମୋଦିଙ୍କ ଶାସନ ଆଉ ପ୍ରିୟ ଭାଇଙ୍କର କାର୍ଯ୍ୟକଳାପକୁ ଦେଖି ବିଜେପି ଅଧିକ, ବିଜେପି କାର୍ଯ୍ୟକର୍ତ୍ତା ବହୁତ ସନ୍ତୁଷ୍ଟ ଅଛନ୍ତି। ଆଉ
ଆଜ୍ଞା ମ୍ୟାମ୍, ଯେଉଁଭଳି ଭାବରେ ଆପଣ ଜଣେ ନାରୀ ଆଉ ନିହାତି ଭାବେ ଆପଣ ବି ଚାହିଁବେ ଯେ ନାରୀଙ୍କର ବିକାଶ ଘଟୁ, ତେବେ ଯଦି ବିଜେପି ଶାସନ ଆସିବ, ଯଦି ପ୍ରିୟଦର୍ଶୀ ମିଶ୍ର ଉତ୍ତର ଭୁବନେଶ୍ୱର ପାଇଁ ନିର୍ବାଚିତ ହେଉଛନ୍ତି, ତେବେ ନାରୀମାନଙ୍କର କେତେ ସୁବିଧା ହେବ ବୋଲି ଭାବୁଛନ୍ତି?
ନାରୀମାନଙ୍କର ଅନେକ ସୁବିଧା ହେବ। ଯେଉଁ ସୁଭଦ୍ରା ଯୋଜନାରେ ପ୍ରିୟ ଭାଇ ମୋଦି ସରକାର ଯେଉଁ ଯୋଜନା ବାହାର କରିଛନ୍ତି, ନାରୀମାନଙ୍କୁ 50,000 ଟଙ୍କାର ସୁଭଦ୍ରା ଯୋଜନାରେ ଋଣ ଇଏ କରୁଛନ୍ତି, ସେଇଟା ଆମେ ଭାବୁଛୁ ମହିଳାମାନଙ୍କ ପାଇଁକି ବେଶୀ ଉନ୍ନତିକରଣ ହେବ।
ସାର୍, ଯେଉଁଭଳି ଭାବରେ ଆମେ ଜାଣିଛେ ଯେ ଉତ୍ତର ଭୁବନେଶ୍ୱରକୁ ସବୁବେଳେ ବିଜେଡ଼ିର ଗଡ଼ ବୋଲି କୁହାଯାଏ, ସବୁବେଳେ ଏଠାରେ ବିଜେଡ଼ି ଜୟଯୁକ୍ତ ହୁଏ ବୋଲି କୁହାଯାଏ, କିନ୍ତୁ ଏଥର ଆମେ ଶୁଣୁଛେ ଯେ କେଉଁଠି ନା କେଉଁଠି ଗୋଟେ ପରିବର୍ତ୍ତନର ସ୍ୱର ଉଠୁଛି। ଏ ପରିବର୍ତ୍ତନର ସ୍ୱର କାହିଁକି ଆଜ୍ଞା?
ବିଜେଡ଼ିର ଗଡ଼ ତ ବାସ୍ତବିକ ଏଇଟା ସତ୍ୟତା ଥିଲା। ଆଜି ଗଡ଼ର ପରିବର୍ତ୍ତନ ହେବାର କାରଣ, ସାଧାରଣ ଲୋକ ତା'ର ନିଜର ନାଗରିକତା ଦୃଷ୍ଟିରୁ ଯେଉଁଟା ହେଉଛି ତା'ର ହକ୍ଟା ପାଇବା କଥା, ସେ ହକ୍ଟା ପାଇପାରୁନି। ସେ ହକ୍ଟା ନ ପାଇବା ହେତୁ ଆଜି ସେ ଗଡ଼ଟା ପରିବର୍ତ୍ତନ ହେବାକୁ ଆସିଛି। ପ୍ରଥମତଃ ପ୍ରତ୍ୟେକ ଗୋଟେ ଲେବର, ଗୋଟେ ଶ୍ରମିକ ତା'ର ପାରିଶ୍ରମିକ ଠିକ୍ସେ ପାଇପାରୁନାହିଁ। ସରକାର ଯୋଜନା ପରେ ଯୋଜନା ତିଆରି ସୃଷ୍ଟି କରୁଛନ୍ତି, କିନ୍ତୁ ପ୍ରତ୍ୟେକ ଯୋଜନାକୁ ଠିକ୍ସେ କାର୍ଯ୍ୟକାରୀ କରିପାରୁନାହାନ୍ତି। ଦ୍ୱିତୀୟତଃ ସରକାର ଇଆଡ଼େ ହେଉଛି ଲେବର କାର୍ଡ଼ ଗୁଡ଼େ କରିଦେଲେ, କିନ୍ତୁ ଫାଷ୍ଟ ଟୁଲ୍, ସେଫ୍ଟି ସାଇକେଲ ଏଗୁଡ଼ା କିଛି ଦେବାର ନାହିଁ, କିନ୍ତୁ ଲୋକମାନଙ୍କୁ ଭୁଆଁ ବୁଲିବା ପାଇଁ ଗୋଟେ ବ୍ୟାଗ ଧରେଇ ଦେଲେ। ଆଉ କ'ଣ ଦେଲେ ନା ହେଉଛି ରାସନ କାର୍ଡ଼ରେ 1000 ଟଙ୍କା। କିନ୍ତୁ ଗୋଟେ ଲୋକ ପ୍ରକୃତରେ ତା'ର ହେଉଛି ନ୍ୟାଯ୍ୟ ଦାବି ଯେତିକି ପାଇବା କଥା ସେ ସେତିକି ପାଇପାରିଲା ନାହିଁ। ଆଉ ଉତ୍ତର ନିର୍ବାଚନ ମଣ୍ଡଳୀରେ ପ୍ରିୟ ଭାଇଙ୍କ କଥା ଆପଣ କହିବାକୁ ଗଲେ, ପ୍ରିୟ ଭାଇ ହେଉଛନ୍ତି ଗୋଟେ ହେଉଛି ଦେବତୁଲ୍ୟ ଲୋକ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। କାରଣ ସିଏ ଇଏ ଯେଉଁ କଳୁଷିତ ସରକାର କିଛି ମାଫିଆଙ୍କ ଠାରୁ ଅର୍ଥ ଉପାର୍ଜନ ପାଇଁ ତାଙ୍କୁ ଭଲ ଲୋକକୁ ବସେଇ ଦେଇଛନ୍ତି। ଏଣୁ ଧନ ଅର୍ଥ ଲୋଭରେ ଅର୍ଥକାରୀ ଲୋକମାନଙ୍କୁ ଆଣିକିରି ଆସନ ଉପରେ ବସେଇଲେ, ସେ କଥା ବି ଲୋକମାନେ ଜାଣିପାରିଛନ୍ତି। ଯାହାଫଳରେ ଏକଥା ଜାଣିଲା ପରେ ପ୍ରତ୍ୟେକ ବ୍ୟକ୍ତି ସେମାନେ ନିଜେ ସ୍ଥିର ନିଷ୍ପତ୍ତି ନେଇଛନ୍ତି ଯେ ଆମେ ଏ କଳୁଷିତ ସରକାରକୁ କେମିତି ଏଠୁ ବିଦାୟ ଦେବୁ, ଡବଲ ଇଞ୍ଜିନ୍ ସରକାର ଆଣିବୁ, ପ୍ରିୟ ଭାଇ ଭଳିଆ ହେଉଛି ଯେଉଁ ଆମର ଜନହିତକାରୀ ଲୋକକୁ ଆମେ ଆମର ସହିତ ସାମିଲ କରିବୁ, ଯାହାଫଳରେ ଆମେ ତାଙ୍କ ମାଧ୍ୟମରେ ଆମେ ଆଗକୁ ଆଗେଇବୁ। ଏହା ହେଉଛି ଆମର ଲୋକମାନଙ୍କର ନିଷ୍ପତ୍ତି ନିଆଯାଇଛି।
ଆଜ୍ଞା, ଯେମିତି ଆମେ ଦେଖିଛେ ଉତ୍ତର ଭୁବନେଶ୍ୱର କହିଲେ ଏଠି ବହୁତ ସାରା ବସ୍ତି ଆଜ୍ଞା ରହିଛି। ଆଉ ବସ୍ତି ଲୋକଙ୍କର ଅନେକ ପ୍ରୋବ୍ଲେମ୍ ବି ରହିଛି। ତେବେ ଯଦି ପ୍ରିୟଦର୍ଶୀ ମିଶ୍ର ଆସୁଛନ୍ତି, ତେବେ କେମିତି ସେ ଏସବୁକୁ ଦୂର କରିବେ ବୋଲି ଭାବୁଛନ୍ତି?
ନିଶ୍ଚୟ ଦୂର କରିବେ, କାରଣ ଆମର ବିଗତ ଦିନରେ ପ୍ରିୟ ଭାଇ ୟା ପୂର୍ବରୁ ହେଉଛି ଆମର ବସ୍ତିର ଲୋକ ଥଇଥାନ ମୁଖ୍ୟ ହେଲା, ଏପର୍ଯ୍ୟନ୍ତ ଦୀର୍ଘ ଦିନ ଧରିକିରି ସେମାନେ 50 ବର୍ଷ ଇଏ ଭୁବନେଶ୍ୱରକୁ ସରଳ ସୁନ୍ଦର ଗଢ଼ଣ ଗଢ଼ିଛନ୍ତି ଏଇ ବସ୍ତି ଲୋକ। କିନ୍ତୁ ବସ୍ତି ଲୋକଙ୍କ ପାଇଁ କ'ଣ ହେଲା? କିଛି ବି ଏପର୍ଯ୍ୟନ୍ତ ସରକାରଙ୍କର କୌଣସି ପ୍ରକାର ଅନୁଦାନ ମିଳିପାରିଲା ନାହିଁ। ଯାହାଫଳରେ କି ଆଜି ପ୍ରିୟ ଭାଇ ସେ ବସ୍ତି ବାସିନ୍ଦାମାନଙ୍କୁ ପ୍ରପର ଥଇଥାନ ଦେବା ପାଇଁ ସେ ସ୍ଥିର ନିଷ୍ପତ୍ତି ନେଇଛନ୍ତି, ଯେଉଁଟାକି ଆମର ହେଉଛି ପ୍ରତ୍ୟେକ ବ୍ୟକ୍ତି ନିଜର ବାସସ୍ଥାନ ପାଇବାର ଯେଉଁ ଆଶା ଆକାଂକ୍ଷା ରଖିଛନ୍ତି, ସେଇଟା ସମ୍ପୂର୍ଣ୍ଣ ହେବ ବୋଲି ତାଙ୍କ ମନରେ ଦୃଢ଼ ବିଶ୍ୱାସ ଅଛି। ସେଇ ଦୃଢ଼ ବିଶ୍ୱାସକୁ ନେଇକି ସେ ବର୍ତ୍ତମାନ ପରିବର୍ତ୍ତନର ହାୱା ସମ୍ପୂର୍ଣ୍ଣ ମାତ୍ରାରେ ସ୍ୱର ଉତ୍ତୋଳନ କରିଛନ୍ତି, ଯାହାଫଳରେ କି ଆମ ପ୍ରିୟ ଭାଇକୁ 100ରୁ 80% ଲୋକ ଆମର ହେଉଛି ମାନେ ହେଉଛି ଲୋକ ହେଉଛି ସମର୍ଥନ ଦେଇଛନ୍ତି। ଆଉ ଆଗକୁ ବି 100ରୁ 100 ହେବ ବୋଲି ଆମର ଆଶା ରଖିଅଛୁ।
ଆଶା, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ବାରମ୍ବାର ବର୍ତ୍ତମାନ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆଗମନ ହେଉଛି ଓଡ଼ିଶାକୁ, କେଉଁଠି ନା କେଉଁଠି କହିବାକୁ ଗଲେ ଏ କେତେ ଆପଣମାନଙ୍କର ମନୋବଳ ବଢ଼ାଉଛି?
ଆଜ୍ଞା, ମନୋବଳ ତ ଆମର ସମ୍ପୂର୍ଣ୍ଣ ବହୁତ ବଢ଼ିଛି। ବାରମ୍ବାର ଯେଉଁ ମୋଦିଜୀ ଆସିଥିଲେ, ଆଉ ଆସିବାର କାରଣ ଗୋଟିଏ କଥା ଯେ ଆମର ଓଡ଼ିଶାରେ ଓଡ଼ିଶା ଯେଉଁ ଗରିବ ଲୋକମାନଙ୍କ କଥା ବୁଝିବା ପାଇଁ ଏଠି କୌଣସି ନେତା ଆଉ ନାହାନ୍ତି। ଯେ ସମସ୍ତେ ଏବେ ଚାହୁଁଛନ୍ତି ଆମର ଯେଉଁ ମୋଦି ସରକାର ଯୋଜନା ଯେଉଁ କରୁଛନ୍ତି, ସେ ଠିକ୍ ଯୋଜନା କରୁଛନ୍ତି, ଆଉ ଯେଉଁ ଯୋଜନା ଗୁଡ଼ା କରୁଛନ୍ତି ଆମ ଲୋକଙ୍କ ପାଖରେ ପହଞ୍ଚୁଛି, ଆଉ ଠିକ୍ କାମ ମଧ୍ୟ ହେଉଛି। ଏବେ ସୁଭଦ୍ରା ଯୋଜନାରେ ସବୁ ପ୍ରତ୍ୟେକ ମାଆମାନଙ୍କୁ, ଯେଉଁମାନଙ୍କର ଭୋଟର ଲିଷ୍ଟ ନାଁ ସବୁ ଅଛି, ସେମାନଙ୍କୁ ବର୍ତ୍ତମାନ ସୁଭଦ୍ରା ଯୋଜନାରେ 50,000 ଟଙ୍କା ସେ ଗୋଟେ କୁପନ ଦେଉଛନ୍ତି। ସେ କୁପନ ସେ ମାଆମାନେ ନେଇକି ତାଙ୍କର ଗ୍ରୋସରୀ ସଉଦା ସେ ପ୍ରତି ହେଉଛି 50,000 ଟଙ୍କା ପର୍ଯ୍ୟନ୍ତ ସେ ସଉଦା ସବୁ ପୂଜା ସାମଗ୍ରୀ ଜିନିଷ, ଗ୍ରୋସରୀ ଜିନିଷ ସବୁ କିଣିପାରିବେ। ଏକରେ ଆମର ବସ୍ତି ବାସିନ୍ଦା ଯା ଆମର ସାଲିଆ ସାହି ବହୁତ ଗୋଟେ ବଡ଼ ବସ୍ତି। ସେ ବସ୍ତିରେ ଆମର ଫାଷ୍ଟ ପିଇବା ପାଣି ଅମୃତ ଯୋଜନାରେ ଆମର ମୋଦିଜୀ ଦେଇଥିଲେ। ସେ ମୋଦିଜୀ ସପ୍ଲାଇ ପାଣି ସମସ୍ତଙ୍କ ଘରେ ଘରେ ପହଞ୍ଚିଲା। ପହଞ୍ଚିଲା ପରେ ଆମର ଏ ଯେଉଁ ବିଜେଡ଼ି ସରକାର ସିଏ କ'ଣ କଲେ ନା କିଛି ମହିଳାମାନଙ୍କୁ ଦରମା ଦେଇ ତାଙ୍କୁ ଘରେ ଘରେ ବୁଲିକି ତାଙ୍କଠୁ ପଇସା ଆଦାୟ କରନ୍ତି, ପାଣି ବିଲ୍ ଆଦାୟ କରନ୍ତି। ଆଉ ପ୍ରଧାନମନ୍ତ୍ରୀ ଏଇଟାକୁ ଆକ୍ଚୁଆଲି ପୁରା ଦେଇଥିଲେ ଅମୃତ ଯୋଜନାରେ ମାଗଣା ସବୁ ଗରିବ ଲୋକମାନେ ପାଣି ପିଇବେ, କେହି ପଇସା ଦେବେ ନାହିଁ। ଆଉ ଆମେ ଏଇଟାକୁ କହିବାରୁ ଯୁକ୍ତି କଲେ ଆମକୁ କହୁଛନ୍ତି ଯେ ଆମର ରିପେୟାରିଂ ପାଇଁ ଆମେ ମିଟର ବସେଇଛୁ, ସେ ବାବଦକୁ ତୁମେ ପଇସା ଦେଉଛ କହି। ଆମେ ବି କେତେ ପଇସା ଆମେ ଦେଉନୁ। ଯେଉଁ ଗରିବ ଲୋକମାନେ କିଛି ଜାଣିପାରୁନାହାନ୍ତି, ଯେଉଁମାନେ ଡେଲି ମୂଲ ଲାଗିଲେ ଚଳିବେ, ଆଉ ସେମାନଙ୍କୁ ଧମକେଇକି କିଛି ପଇସା ତାଙ୍କଠୁ ଟିକସ ଆଦାୟ କରୁଛନ୍ତି ପାଣି ବିଲ୍। ଦୁଇରେ ହେଲା ଗରିବ ଲୋକମାନେ କିଛି ଆମର ଏଇ ଯେଉଁ ଜାଭିୟର ରୋଡ଼, ପ୍ରିୟ ଭାଇ ଯେତେବେଳେ ଆମର ବିଧାୟକଟି ଥିଲେ ଉତ୍ତର ନିର୍ବାଚନ ମଣ୍ଡଳୀରେ, ସବୁ ଦୋକାନୀ ଭାଇମାନଙ୍କଠୁ ଧରି ବସ୍ତି ବାସିନ୍ଦା ସମସ୍ତେ ଖୁସି ରହନ୍ତି। ତାଙ୍କର କଥାବାର୍ତ୍ତା ପୁରା ବହୁତ ସିମ୍ପଲ୍ କଥାବାର୍ତ୍ତା, ସେ ନର୍ମାଲ୍ କଥାବାର୍ତ୍ତା କରନ୍ତି। ଯେଉଁ ଲୋକ ଆସିଲେ ତାଙ୍କୁ ପାଖରେ ବସାନ୍ତି, ତାଙ୍କ ସାଙ୍ଗରେ ଦୁଃଖ ସୁଖ ହୁଅନ୍ତି ଯେ କ'ଣ ତୁମର ଅସୁବିଧା ହେଇଛି, ସବୁ କଥା ଠିକ୍ ସେ ବୁଝନ୍ତି। ଆଜ୍ଞା, ପ୍ରିୟ ଭାଇଙ୍କ ଭଲ ପାଇବା, ଆମେ ପ୍ରିୟ ଭାଇଙ୍କ ସାଙ୍ଗରେ ବିଧାୟକ ପ୍ରିୟ ଭାଇ ଥିଲେ, ଆମେ ପ୍ରିୟ ଭାଇଙ୍କ ସାଙ୍ଗରେ ମଧ୍ୟ ଆମେ ବି ଥିଲୁ। ଯେ ଯେତେବେଳେ ବିଧାୟକ ଭାଇଙ୍କି, ପ୍ରିୟ ଭାଇଙ୍କି ଯେଉଁ ଗଲା 5 ବର୍ଷ ସେ ଟିକେଟ୍ ନ ଦେଇ ତାଙ୍କୁ ବସେଇଲେ, ଅଲଗା ଅଲଗା କଥା କହି ମାନେ ବିଲ୍ଡର କେଉଁମାନେ ବଡ଼ ବଡ଼ ଚାକିରିଆ ଏମିତି ସବୁ ଆଣିକି ତାଙ୍କୁ ଏଠି ବିଧାୟକ କରେଇଲେ। କରେଇଲା ଭିତରେ ଆମର ଯେଉଁ ବସ୍ତିର ସବୁ ରାସ୍ତା ଗଲା, ଦୋକାନ ବଜାର ସବୁ ଭଙ୍ଗା ଭଙ୍ଗି ଏଇ ଯେଉଁ ଗଲା 5 ବର୍ଷରେ ଏବେ ଯେଉଁ କରିଛନ୍ତି, ସବୁ ଲୋକ ତାତିକିରି ତାଙ୍କ ଉପରେ ରାଗିକି ଅଛନ୍ତି। ଆମକୁ କହିଲେ ସାହି ସାହି ବୁଲିକିରି ଜାଗା ମିଶନ ବୋର୍ଡ଼ ଲଗେଇଲେ ଯେ ତୁମକୁ ସବୁ ଏଇ ଯେଉଁ ଜାଗା ମିଶନ ବୋର୍ଡ଼ ଲାଗୁଛି, ଏଥିରେ ସବୁ ତୁମ ସମସ୍ତଙ୍କୁ ଥଇଥାନ କରାଯିବ। ଥଇଥାନ କରାଯାଇ ଜାଗା ମିଶନ ନାଁରେ କିଛି ପଇସା ପତ୍ର ଦେଇ କିଛି ତାଙ୍କର ଯେଉଁମାନେ ମୁଖ୍ୟ ଲୋକମାନେ ଅଛନ୍ତି ତାଙ୍କ ହାତରେ ପଇସା ରଖିକିରି ଆଉ ଗରିବ ଲୋକମାନଙ୍କ ନାଁରେ ସେ ପଇସା ଆଣିଲେ, ସେ ସବୁ ଖାଇଲେ। ଏବେ ବର୍ତ୍ତମାନ ପାଇଁ ଆମର ରାସ୍ତାଘାଟ ଯେଉଁ ଭାଙ୍ଗିଛନ୍ତି, ରାସ୍ତା ଯିବା ପାଇଁ ଆମେ ସମସ୍ତେ ବି ସହଯୋଗ କଲୁ ଯେ ରାସ୍ତା ଭୁବନେଶ୍ୱର ଏଡ଼େ ବଡ଼ ସହର, ଯାହା ଆମେ ରାସ୍ତାଘାଟ ହେଉଛି ଠିକ୍ ଅଛି, ରାସ୍ତା ହେଉ, ଯେଉଁମାନେ ରାସ୍ତାରେ ସାଇଡ଼୍ରେ ଅଛନ୍ତି, ଯେଉଁମାନଙ୍କୁ ଭଙ୍ଗାଯାଉଛି ସେମାନଙ୍କୁ ପ୍ରପର ଥଇଥାନ କରାଯାଉ। ସେମାନେ ହଁ ହାଁ କରିକି ତାଙ୍କୁ ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ତାଙ୍କୁ ଯେଉଁ ଲୋକଙ୍କର ଘର ଭାଙ୍ଗିଛି ସେମାନେ ଆଜି ପର୍ଯ୍ୟନ୍ତ ଜାଗା ଖଣ୍ଡେ ପାଇନାହାନ୍ତି। ଯେଉଁମାନେ ଜାଗା ସେଠି ପାଇଛନ୍ତି ସେମାନେ କର୍ପୋରେଟରମାନଙ୍କ ସାଙ୍ଗରେ ଯେଉଁମାନେ ରହିଛନ୍ତି ସବୁ ବୁଲୁଛନ୍ତି, ସେମାନେ ପଇସା ପତ୍ର ଦେଇକି ସରକାରଙ୍କୁ ସେମାନେ ଘରେ ଘର ପଚିଷ୍ଠା କରି ତାଙ୍କୁ ଓଲଟା ଡାକୁଛନ୍ତି, ଆସ ଆମର ଆଜି ଘର ପଚିଷ୍ଠା ହେଉଛି ଆଉ ଅରୁଆ ଡାଲମା ହେଇଛି, ଆସ ଖାଇବାକୁ ଯିବ।
ସିଏ ଲୋକ ବୁଲି ବୁଲି ତାଙ୍କ ପିଲା ଛୁଆଙ୍କୁ ଧରି ବସ୍ତି ଭିତରେ କାନ୍ଦୁଛନ୍ତି, ଆମର ଘର ଭାଗିଛି, ଆମେ ଘର ପାଇବାକୁ ନଉ। ଯେଉଁମାନଙ୍କର ଘର ଭାଗିନି, ଯେଉଁମାନେ ନେତାଙ୍କ ସାଙ୍ଗରେ ବୁଲନ୍ତି, ସେମାନେ ଘର ପାଇକି ଘର ପ୍ରତିଷ୍ଠା କରିକି ଆମକୁ ଡାକୁଛନ୍ତି, ଆସ, ଅରୁଆ ଡାଲମା ହେଇଛି, ମୁଁ ଘର ପ୍ରତିଷ୍ଠା କରୁଛି, ଆସ ଖାଇବାକୁ ଯିବେ।
ଆପଣମାନେ ଦେଖୁଥିଲେ, ଆମ ସହିତ ବିଜେପି କର୍ମକର୍ତ୍ତା ଥିଲେ, କେତେ ଉତ୍ସାହିତ ଅଛନ୍ତି 2024 ଇଲେକ୍ସନକୁ ନେଇ ଆଉ ବିଶ୍ୱାସ ରଖିଛନ୍ତି ଏଥର ନିହାତି ଭାବେ ଭୁବନେଶ୍ୱର ଉତ୍ତରରେ ପ୍ରିୟଦର୍ଶୀ ମିଶ୍ରଙ୍କର ହିଁ ଜିତ୍ ହେବ, ଲୋକମାନେ ତାଙ୍କୁ ବହୁଳ ପରିମାଣରେ ଭଲ ପାଇବା ଦେବେ। ତେବେ ଆଗକୁ ନିର୍ବାଚନର ରେଜଲ୍ଟ କ'ଣ ହେବ ତାହା ହିଁ ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।